ଏ ସମୟେ ରାମ କୃଷ୍ଣ ଗୃହେ ପ୍ରବେଶିଲେ। ଗୋବିନ୍ଦ ମଙ୍ଗଳ ରସ ଦୁଃଖୀ ଶ୍ୟାମ ବୋଲେ। ଶୁଣ ହେ ସୁଜନ ଜନ ବତ୍ସଳୟ ଭଗବାନ ଯାଇଥିଲେ ବାଳକଙ୍କ ମେଳେ। ମନ୍ଦିରେ ପଶିଆ ହରି ମାମା ବୋଲି ଡାକି କରି କେନେ ଅଛ ଗୋ ମାତ ଆସ ତୁରିତ ହେ। କେହି ନ ଶୁଣନ୍ତି ଘରେ ଡାକନ୍ତି ବେନି କୁମରେ ନିରଖି ଚାହିଁ ନ ଦେଲେ ମାତା ଦେଖିଲେ ହେ। ସରଲନି ଦିଅ ମାଏ ଭୋକ ଲାଗେ ଆମର ଗାଏ ବୁଲି ବୁଲି ଆମ୍ଭେ ଦୁହେଁ ଧେନୁ ପଛରେ। ଏ ଗୋ ମା ଜନନୀ, ଆମ୍ଭେ ଦୁହେଁ ଧେନୁ ପଛରେ ବୁଲି ବୁଲି ଆସିଲାଣୁ, ଆମକେ କିଛି ବାସିଲନି ସରଲନି ଖାଇତେ ଦିଅ ଗୋ ମା। ନ ଶୁଣି ପୁତ୍ର ବଚନ ରାଣୀ ହୋଇଅଛି ମୌନ, କାହିଁ ପାଇଁ ଏ ଗୋ ମାତ ହୋଇଛି ମୌନ ହେ। କିପା ମାତା ରାଜା ରାଣୀ ମୌନେ ବସିଛ ତୁମି, ମତେ ବିଶଦ କଥା କୁହ ଜନନୀ ହେ। ଏ ଗୋ ମା ଜନନୀ, ଆମ୍ଭେ ଦୁହେଁ କି ଅପରାଧ କଲୁ ଯେ ଆପଣ ଆମକୁ କଥା କହୁନାହାନ୍ତି, ଏମିତି ମୌନ ହୋଇ ବସି ରହିଛନ୍ତି?
ଶୁଣ ଶୁଣ ବେନି ସୁତ, ଆଜ ଯାଉଁ କଂସ ଦୂତ ପତ୍ର ପଠାଇଥିଲା ରେ ଧନ। ତୁମର ପିତାଙ୍କ ନିକଟକୁ ପତ୍ରରେ ଲେଖିଛି ଲକ୍ଷେ ଭାର ପଦ୍ମ ଶତ ଭାର ଦୁଗ୍ଧ ସର ପାଇରେ ଧନ। ତୁମେ ମାନେ କହିଲ ରେ ଧନ, ଆମେ ମାନେ ଲକ୍ଷେ ଭାର ପଦ୍ମ ଶତ ଭାର ଦୁଗ୍ଧ କେଉଁଠାରୁ ଆଣିବରେ ଧନ? ଆଉ ସେ କଂସ ରାଜାଙ୍କୁ ପଠାଇବା। ସେଇ କଥା ଶୁଣିବା ପରଠାରୁ ମୋର ଛାତି ଫାଟି ଯାଉଛି ରେ ଧନ, ମୋର ଛାତି ଫାଟି ଯାଉଛି।
ଦୁଃଖୀ ଶ୍ୟାମ ଦାସ ଭନି ପଦ୍ମ ଲାଗି ନୀଳମଣି, ଏହି ଛାଡ଼ କଥା ପାଇଁ ହୋଇଛେ ମୌନ ହିଁ। ଏହା ଶୁଣି ନୀଳ
କାହ୍ନା ମୋର ଆରେ ନେଲେ ନେଉ ପଛେ ଗୋପପୁର ବାବୁ କାହ୍ନା ମୋର। ଧନରେ। ହରେ ଗୋଳା ମାଳି ଦୁଃଖୀରା ସଂକାଳି ଦଣ୍ଡେ ନ ଦେଖିଲେ ମୁଖ ତୋର। ତୁଇ ଗଲେ ବନ ହାରିବି ଜୀବନ, ଜୀବନ ପଛକେ ଯାଉ ମୋର ବାବୁ କାହ୍ନା ମୋର। ନୀତି ନୀତି ଛାର ପେଶେ କଂସାଚୁର ତହିଁ କି ବିତି ନ ଥାଇ ମୋର। କାଳନ୍ଦୀକୁ ଯିବୁ କମଳା ତୋଳିବୁ, କାଲି ମୁଖେ ବଞ୍ଚେ କେଉ ଛାର ବାବୁ ଧନ ମୋର। ହରେ ନୀଳମଣି ନବଲ ଏ ବାଣୀ ଶପଥ ପକାଉ ଅଛି ମୋର। ତୋ ମାତା ଶପଥ ଶୁଣ ରେ ବାପ, ବୋଲେ ଦୁଃଖୀ କାଳି ହାକୁ ଡର ବାବୁ ଧନ ମୋର। ବାପରେ ରାମକୃଷ୍ଣ, ଏ ଗୋପପୁରକୁ କଂସ ରାଜା ନେଇ ଯାଉ ପଛକରେ ଧନ, ହେଲେ ତୁମ ମାନଙ୍କୁ ମୁଁ କାଳନ୍ଦୀ ହ୍ରଦକୁ ଛାଡ଼ି ଦେଇ ପାରିବିନି ରେ ଧନ। ମୁଁ କାଳନ୍ଦୀ ହ୍ରଦକୁ ଛାଡ଼ି ଦେଇ ପାରିବିନି। ଏ ଗୋପପୁରକୁ କଂସ ରାଜା ନେଇ ଯାଉ ପଛକରେ ଧନ, ଅନ୍ୟ ଦେଶରେ ଭିକ୍ଷା ମାଗି କରି ମୁଁ ତୁମମାନଙ୍କୁ ପୋଷି ପାରିବି ରେ ଧନ, ହେଲେ ମୁଁ ବଞ୍ଚି ପାରିବିନି ରେ ଧନ, ମୁଁ ବଞ୍ଚି ପାରିବି।